ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦୀର୍ଘ 18 ବର୍ଷ ପରେ ସିଦ୍ଧାନ୍ତ ଓ ରଚନା ଗୋଟିଏ ଷ୍ଟେଜ୍ରେ ଏକାଠି ହୋଇଛନ୍ତି। ଆଉ ଷ୍ଟେଜ୍ରେ ରଚନା କହିଛନ୍ତି ଯେ ଆମର ଲାଇଫ୍ଟା ସିନା ଅଲଗା ହେଇଯାଇଛି, ହେଲେ ଆମ ଦୁଇ ଜଣଙ୍କର ମନଟା ଏକା।
ଆମ ଲାଇଫଟା ଅଲଗା ହେଇଯାଇଛି, କିନ୍ତୁ ଆମର ମନଟା ଏକା ଅଛି।
ତାହେଲେ ଫ୍ରେଣ୍ଡସ୍, 90 ଦଶକର ଏହି ଯୋଡ଼ି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦେଇଛନ୍ତି, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ରଚନା ଓ ସିଦ୍ଧାନ୍ତଙ୍କ ଯୋଡ଼ି ଓଡ଼ିଶାର ଦର୍ଶକମାନଙ୍କ ମନରେ ରହିଛି। ଫ୍ରେଣ୍ଡସ୍, 1992 ମସିହାର ଶ୍ରଦ୍ଧାଞ୍ଜଳି ଫିଲ୍ମଠାରୁ 2003 ମସିହା ପର୍ଯ୍ୟନ୍ତ ସିଦ୍ଧାନ୍ତ ଓ ରଚନାଙ୍କର ବହୁତ ସାରା ଫିଲ୍ମ ଗୁଡ଼ିକ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ରିଲିଜ୍ ହୋଇଛି। ହେଲେ 2002 ମସିହାରେ କୌଣସି କାରଣ ଯୋଗୁଁ ରଚନା ଓଡ଼ିଶା ଛାଡ଼ି ଦେଇଥିଲେ। ଆଉ ଏହାପରେ ସେ ବଙ୍ଗଳାରେ ବହୁତ ସାରା ଫିଲ୍ମ କରିଥିଲେ, ହେଲେ ଓଡ଼ିଶାକୁ ଆଉ ଫେରିନଥିଲେ। ତ ତରଙ୍ଗ ସିନେ ଆୱାର୍ଡ଼ସରେ ଯୋଗ ଦେବା ପାଇଁ ଦୀର୍ଘ 18 ବର୍ଷ ପରେ ଓଡ଼ିଶାକୁ ଫେରିଥିଲେ ରଚନା। ଆଉ ଏହି ଷ୍ଟେଜ୍ରେ ଏକାଠି ହୋଇଥିଲେ ରଚନା ଓ ସିଦ୍ଧାନ୍ତ, ଯାହାଦ୍ୱାରା କି ଓଡ଼ିଶାବାସୀମାନଙ୍କୁ 1990 ମସିହାର ପୁରୁଣା ଯୋଡ଼ିମାନଙ୍କୁ ଦେଖିବାର ସୁଯୋଗ ମିଳିଥିଲା। ଆଉ ଏହି ଷ୍ଟେଜ୍ରେ ସିଦ୍ଧାନ୍ତ କହିଥିଲେ କି ଆଗାମୀ ଦିନମାନଙ୍କରେ ରଚନା ଓ ସିଦ୍ଧାନ୍ତଙ୍କୁ ନେଇ ଗୋଟିଏ ଜବରଦସ୍ତ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରଚନା ଓ ସିଦ୍ଧାନ୍ତଙ୍କର ଆଗାମୀ ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧୀୟ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।